ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ବର ନୟାପଲ୍ଲୀସ୍ଥିତ ସିଏମ୍ଏ ଭବନଠାରେ ଦ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ୍ ଆକାଉଣ୍ଟାଟ୍ସ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ରକ୍ତଦାନ ଶିବିରକୁ ପ୍ରଫେସର ରମାରମଣ ମହାନ୍ତି, ନିର୍ଦ୍ଦେଶକ ଡିଏମ୍ଇଟି ଓଡ଼ିଶା ଉଦ୍ଘାଟନ କରିଥିବା ବେଳେ ବାର୍ଷିକ ଉତ୍ସବଟିକୁ ଶ୍ରୀମତୀ ଶର୍ମିଷ୍ଠା କୁମାରୀ ସେଠୀ, ମାନନୀୟ ସାଂସଦ, ଯାଜପୁର ନିର୍ବାଚନ ମଣ୍ଡଳ, ଓଡ଼ିଶା ଶୁଭ ଉଦ୍ଘାଟନ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଆୟୋଜିତ ରକ୍ତଦାନ ଶିବିରରୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏତଦ୍ ବ୍ୟତୀତ 23 ବର୍ଷ ବୟସ ସୀମା ଭିତରେ ସିଏମ୍ଏ ହୋଇପାରିଥିବା ସର୍ବକନିଷ୍ଠ ଛାତ୍ରଛାତ୍ରୀଙ୍କୁ ଯୁବ କଷ୍ଟ ଆକାଉଣ୍ଟାଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା।
I would highlight the result of some of the exam. Result statistics for the year 2020 and 21 and 22. In foundation,
ଆ ଦେହରେ ଆମର ଯେଉଁ ବିଗତ ଦୁଇଟା ଟର୍ମରେ ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି, ଭଲ ନମ୍ବର ରଖି କ୍ୱାଲିଫାଏ କରିଛନ୍ତି ବା ଆମର ମେରିଟେଡ଼ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ଆମର ଆୱାର୍ଡ଼ ଦିଆଯାଏ, ତାକୁ ଆମେ ଫେଲିସିଟେଟ୍ କରୁ। ତା ସହିତ ଆମର ପ୍ରତିବର୍ଷ ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତା ସହିତ ମିଶେଇ କରୁ, ଯେଉଁଥିରେ ଆମର 100ରୁ 150 ବ୍ଲଡ଼ କଲେକ୍ସନ୍ ହୁଏ। ଆଉ ଏଇ ଆକ୍ଟିଭିଟି ଆମେ ବିଗତ 50 ବର୍ଷ ଦ୍ୱାରା ଜାରି ରଖିଛୁ।
ଆଜି ଆସିଥିଲେ, ଏମପି ଆସିଥିଲେ, ମେୟର ଆସିଥିଲେ, ସବୁ କ'ଣ ସବୁ କହିଲେ?
ଆଜି ଆମର ଆଜି ଆମର ପ୍ରୋଗ୍ରାମ ଉଦ୍ଘାଟନ କରିଥିଲେ ମାନ୍ୟବର ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯାଜପୁର କନଷ୍ଟିଚୁଏନ୍ସି, ଶ୍ରୀମତୀ ଶର୍ମିଷ୍ଠା କୁମାରୀ ସେଠୀ ଏବଂ ଆମର ଲୋକାଲ ଏମଏଲଏ ଯେଉଁ ଅଛନ୍ତି ଶ୍ରୀ ଅନନ୍ତ ନାରାୟଣ ଜେନା ବି ଆସିଥିଲେ। ଆଉ ସେମାନଙ୍କର ବି ଏଇଟା ପ୍ରଥମ ଭିଜିଟ୍ ନୁହଁ, ସେମାନେ ବହୁତ ବି ଆମ ଚାପ୍ଟରକୁ ଆସିଛନ୍ତି ଏବଂ ସେମାନେ ପ୍ରଫେସନାଲ ବିଷୟରେ କିଛି କିଛି ଅବଗତ ବି ଅଛନ୍ତି ସେମାନେ। ତେଣୁ ସେମାନଙ୍କୁ ଆମେ ବି କହିଲୁ ଆମେ କ'ଣ କ'ଣ କରିପାରିବା ଉପରେ ସେମାନେ ଗୋଟେ ମେମୋରାଣ୍ଡମ୍ ମାଗିଛନ୍ତି ଏବଂ କଷ୍ଟମାନଙ୍କର ଭୂମିକା କ'ଣ ରହୁଛି, ନ୍ୟାସନାଲ୍ ବିଲ୍ଡିଂ ହେଉ, ଷ୍ଟେଟ୍ ବିଲ୍ଡିଂ ହେଉ, କମ୍ପାନୀ ବିଲ୍ଡିଂ ହେଉ, କ'ଣ କ'ଣ ଆମେ ଭୂମିକା ଅଛି, ସେ ବିଷୟରେ ଆମର ଡିସ୍କସନ୍ ଆଜି ହେଲା ଏବଂ ଆମେ ତାକୁ ଆଲୋକପାତ କରିଛୁ।